ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟା। ଆପଣ ଦେଖୁଛନ୍ତି କେ ନ୍ୟୁଜ୍ ଓଡ଼ିଶା। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏକ ଇଣ୍ଟରେଷ୍ଟିଂ ଷ୍ଟୋରି। ପ୍ରକୃତିକୁ ନେଇ ଲୁଚି ରହିଥିବା ଏକ ସିକ୍ରେଟ୍ ମୁଁ ଆପଣଙ୍କ ସହ ଆଜି ସେୟାର କରିବି। ଦର୍ଶକ ବନ୍ଧୁ, ସୁନ୍ଦର ଆମ ପୃଥିବୀ ଆଉ ସୁନ୍ଦର ଏହାର ପରିବେଶ। ଏହି ସୁନ୍ଦର ପରିବେଶରେ ଅନେକ ସୁନ୍ଦର ତଥ୍ୟ ଲୁଚି ରହିଛି, ଯାହାକୁ ଜାଣିବା ପାଇଁ କେବେ କେବେ ବହୁତ ଇଚ୍ଛା ହୁଏ। ତେବେ ପ୍ରକୃତିରେ ଲୁଚି ରହିଥିବା ଏମିତି କିଛି ସିକ୍ରେଟ୍, ଯାହା ଆପଣ ଜାଣିଲେ ଆଚମ୍ବିତ ହୋଇଯିବେ। ଏହି ପୁରା ଭିଡ଼ିଓ ଆପଣଙ୍କୁ ବହୁତ ଖୁସି ଦେବ, ତେଣୁ ନିଶ୍ଚୟ ଦେଖନ୍ତୁ ଆମର ଏହି ଭିଡ଼ିଓ। ଦୁନିଆରେ ଯାହା ଘଟେ, ତାହା ପଛରେ ଏକ ବିଶେଷ କାରଣ ଲୁଚି ରହିଥାଏ। ଆପଣ ସମସ୍ତେ ସୂର୍ଯ୍ୟମୁଖୀ ଫୁଲ ତ ଦେଖିଥିବେ, କିନ୍ତୁ କେବେ ଏହାକୁ ଲକ୍ଷ୍ୟ କରିଛନ୍ତି ଯେ ଏହି ଫୁଲ ସର୍ବଦା କାହିଁକି ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରିଥାଏ? ଏହାର ପଛରେ କାରଣ କ'ଣ ଜାଣିଛନ୍ତି? ଏହା ପଛରେ ଲୁଚି ରହିଛି ଏକ ସୁନ୍ଦର ତଥ୍ୟ। ସୂର୍ଯ୍ୟମୁଖୀ ଫୁଲ ଥଣ୍ଡା ଦିନ ଅପେକ୍ଷା ଖରା ଦିନରେ ଅଧିକ ସକ୍ରିୟ ହୋଇଥାଏ। ଏହି ଫୁଲର ବିକାଶ ସେହି କ୍ଷେତ୍ରରେ ଅଧିକ ହୋଇଥାଏ, ଯେଉଁଠାରେ ଖରା ଅଧିକ ହୋଇଥାଏ। ମାନେ ଖରା ହେବା ସ୍ଥାନରେ ଏହା ଭଲ ଭାବେ ଫୁଟିଥାଏ। ଫୁଟିବା ସମୟରେ ଫୁଲର ମୁହଁ ପୂର୍ବ ଦିଗକୁ ରହିଥାଏ। ସକାଳ ସମୟରୁ ଫୁଲ ପୂର୍ବ ଦିଗକୁ ରହିଥାଏ। ଧୀରେ ଧୀରେ ସୂର୍ଯ୍ୟଙ୍କ ଦିଗ ପରିବର୍ତ୍ତନ ସହ ଫୁଲର ଦିଗ ମଧ୍ୟ ପରିବର୍ତ୍ତନ ହୁଏ। ଏକଥା ସମସ୍ତେ ଜାଣନ୍ତି। ହେଲେ ଏହାର କାରଣ କ'ଣ, ଆସନ୍ତୁ ଜାଣିବା। ଏହି ଫୁଲର ବୈଜ୍ଞାନିକ ନାମ ହେଉଛି ହେଲିଏନ୍ଥେସ୍। ଏହି ଫୁଲଟି ମୂଳ ରୂପେ ପ୍ରଥମେ ଆମେରିକାରେ ଦେଖାଯାଇଥିଲା। ଏହା ବ୍ୟତୀତ ୟୁରୋପ ତଥା ଭାରତର ଅନେକ ସ୍ଥାନରେ ଏହାର ଚାଷ କରାଯାଏ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ଫୁଲରେ ଥିବା ହେଲିଓଟ୍ରପିଜିମ୍ କାରଣରୁ ଫୁଲଟି ସୂର୍ଯ୍ୟଙ୍କୁ ଦେଖି ଦିଗ ପରିବର୍ତ୍ତନ କରେ। ଏମିତିକି ସୂର୍ଯ୍ୟାସ୍ତ ସମୟରେ ଏହା ପଶ୍ଚିମ ଦିଗକୁ ମୁହଁ କରିଥାଏ। ଏଭଳି ପ୍ରକ୍ରିୟା ନିୟମିତ ରୂପେ ଚାଲିଥାଏ। ଆମେ ଏମିତି ବି କହିପାରିବା ଯେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ମଧ୍ୟରେ ଏହି ଫୁଲଟି ନିୟମିତ ଭାବେ ସୂର୍ଯ୍ୟଙ୍କୁ ଫଲୋ କରିଥାଏ। ସୂର୍ଯ୍ୟଙ୍କର ଭାରି ପ୍ରଭାବ ଏହି ଫୁଲ ଗଛ ଉପରେ ପଡ଼ିଥାଏ, ଯାହା କାରଣରୁ ଗଛଟି ଦିଗ ପରିବର୍ତ୍ତନ କରେ। କିନ୍ତୁ ଯେତେବେଳେ ଫୁଲଟି ପୂର୍ଣ୍ଣ ରୂପେ ବିକଶିତ ହୋଇଯାଏ, ସେତେବେଳେ ଏହା କେବଳ ପୂର୍ବ ଦିଗକୁ ମୁହଁ କରି ରହିଥାଏ। ଗଛର ପ୍ରତ୍ୟେକଟି ଭାଗ ଦିନର ବିଭିନ୍ନ ସମୟରେ ବିକଶିତ ହୋଇଥାଏ। ଏହାର ଏକ ଅଂଶ ଦିନରେ ବିକାଶ ହୋଇଥାଏ ତ ଅନ୍ୟ ଏକ ଅଂଶ ରାତିରେ। ଫୁଲରେ ଥିବା ଜିନ୍ ଯାହା ଆଲୋକରେ ପ୍ରତିକ୍ରିୟା ହୋଇଥାଏ, ଏହାର ଏକ ଗ୍ରନ୍ଥି ସୂର୍ଯ୍ୟଙ୍କ ଆଲୋକ ପ୍ରତି ଆକର୍ଷିତ ହୋଇଥାଏ। ଏହାଦ୍ୱାରା ସୂର୍ଯ୍ୟମୁଖୀ ଫୁଲ ବିକଶିତ ହୋଇଥାଏ। ଏହାର ନାମ ଜୈବିକ ଘଡ଼ି। ଜୈବିକ ଘଡ଼ିକୁ ଏଠାରେ ହେଲିଓଟ୍ରପିଜିମ୍ର ନାମ ଦିଆଯାଇଛି। ଏହା କ'ଣ ଜାଣିଛନ୍ତି ନା ନାହିଁ? ତେବେ ଜାଣି ନିଅନ୍ତୁ। ମନୁଷ୍ୟମାନଙ୍କ ଭିତରେ ଯେମିତି ଏକ ବାୟୋଲୋଜିକାଲ କ୍ଲକ୍ ରହିଥାଏ, ସେପରି ସୂର୍ଯ୍ୟମୁଖୀ ଫୁଲରେ ମଧ୍ୟ ଏକ ଖାସ୍ କ୍ଲକ୍ ରହିଥାଏ, ଯାହାକୁ ହେଲିଓଟ୍ରପିଜିମ୍ କୁହାଯାଏ। ଏହାଦ୍ୱାରା ଫୁଲ ନିଜ ସ୍ଥିତି ପରିବର୍ତ୍ତନ କରେ। ଏହା ଜୈବିକ ଘଡ଼ି ସଦୃଶ୍ୟ। ଏହା ସୂର୍ଯ୍ୟଙ୍କ କିରଣକୁ ଡିଟେକ୍ଟ କରିଥାଏ, ଯାହା ଫୁଲକୁ ସେହି ଦିଗକୁ ମୋଡ଼ିଥାଏ ଯେଉଁ ଦିଗରେ ସୂର୍ଯ୍ୟଙ୍କ କିରଣ ରହିଛି। ଏହି ଫୁଲ ରାତିରେ ଶୋଇଥାଏ ଏବଂ ଦିନରେ ସୂର୍ଯ୍ୟଙ୍କ କିରଣ ପାଇ ଆକ୍ଟିଭ ହୋଇଯାଏ। ଏହା ଦୁନିଆର ଏକମାତ୍ର ଫୁଲ ଗଛ ଯେଉଁଥିରେ ଜୈବିକ ଘଡ଼ି ରହିଛି, ଯାହା ଫୁଲର ବିକାଶରେ ସାହାଯ୍ୟ କରେ ଏବଂ ଏହାର ସ୍ଥିତି ନିର୍ଦ୍ଧାରଣ କରିଥାଏ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ଖୁବ୍ ପସନ୍ଦ ଆସିଥିବ। ପ୍ରକୃତିକୁ ନେଇ ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ଏହାକୁ ଖୁବ୍ ସେୟାର କରନ୍ତୁ। ଦେଶ ଦୁନିଆର ଅଧିକ ଖବର ଜାଣିବା ପାଇଁ ଆଜି ହିଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ।